ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଆଉ ଆମ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାପି ଦଶହରା। ଆଉ ସବୁ ଜାଗାରେ ତ ମାଆଙ୍କର ପୂଜା ହେଉଛି। ଆଉ ମୁଁ ଭାବୁଥିଲି ଏ ବର୍ଷ ଦର୍ଶନ କରିପାରିବି କି ନାହିଁ, କିନ୍ତୁ ୟା ବାବା ଆସିଛନ୍ତି ତ ଏବେ ଆଉଥରେ ପୁଣି ଆସିଛନ୍ତି, ତ ସେଥିପାଇଁ ଯାଇଥିଲୁ ଆମେ, ଦର୍ଶନ ବି କରିଲୁ। ଆମେ ଯାଇଥିଲୁ ଏମ୍ପିରେ ଦର୍ଶନ କରିକି ଆସିଛୁ। ତାପରେ ଆଜି ଏଠି ଅଛୁ ୟୁପିରେ। ତ ଆଜି ଆମେ ସନ୍ଧ୍ୟା ଟାଇମ୍ରେ ଯିବୁ ଦର୍ଶନ କରିବା ପାଇଁ ମାଆଙ୍କର। ଏଠି ବି ବହୁତ ସାରା ମେଢ଼ ବସିଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ମାଆଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଏବେ ତ ମା ଆସିଛନ୍ତି, ତ ଆଶା କରୁଛି ସମସ୍ତେ ଭଲରେ ହିଁ ଥିବେ। ଆଉ ମୋର ସୀମାରାଣୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୋର ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ please like, comment and subscribe କରିବାକୁ ଜମା ଭୁଲିବେନି। ଆଉ ଯିଏ ବି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, କମେଣ୍ଟ କରିକି ଜଣାନ୍ତୁ। ମୁଁ ବି ନିହାତି ଭାବରେ ଆପଣମାନଙ୍କୁ ସପୋର୍ଟ କରିବି। ଆଉ କମେଣ୍ଟ କରିବେ। ଆଉ ଆମେ ଯାଇଥିଲୁ ବାଘେଶ୍ୱର ଧାମ ବୁଲିବା ପାଇଁ। ତାପରେ ଯେଉଁ ମୁଁ ବ୍ଲଗ୍ ପକେଇଛି, ତ ସେଠି ବହୁତ ଜଣଙ୍କର ମେସେଜ ମାନେ କମେଣ୍ଟ ଆସିଛି, ଆଉ ବାବାଙ୍କର ମାନେ ଦର୍ଶନ ହେଲା କି ନାହିଁ। ଆକ୍ଚୁଆଲି ତାଙ୍କର ମାନେ ଦର୍ଶନ ହେଇପାରିଲା ନାହିଁ, କାହିଁକି ନା ସିଏ ଯାଇଥିଲେ ଆହ୍ଲାବାଦ ଯାଇଥିଲେ। ତାଙ୍କର ଯେଉଁ ପ୍ରଚାର, ସେମାନେ ଗୋଟେ ଗୋଟେ ଜାଗାରେ ଦରବାର କରନ୍ତି, ତ ସେଇ ଟାଇମ୍ରେ ଆଉ ଆମର ଭାଗ୍ୟ ଖରାପ, ତ ଦର୍ଶନ କରି ହେଲା ନାହିଁ। ତ କିଛି ବାବାଙ୍କୁ ତ ଦର୍ଶନ କରି ହେଲା ନାହିଁ। ଆଉ ଯାଇଥିଲୁ, ବାସ୍ ମନ୍ଦିରରେ ବୁଲିକି ଆସିଲୁ ଆଉ ବହୁତ ଶାନ୍ତି ମିଳିଲା। ଆଉ ବହୁତ ସୁନ୍ଦର ଜାଗାଟା, ପୁରା ଗାଁ, ପୁରା ଛୋଟ ଗାଁଟା, ଛୋଟ, ବହୁତ ହି ଛୋଟ ଗାଁଟା। ଆଉ ମାନେ ଛୋଟ ଛୋଟ ଘର ଅଛି, ଯେଉଁ ଖପର ଘର, ଯେଉଁ ମାଟି ଘର ଟାଇପ୍ର ସେମିତି। ମାନେ ଏବେ ତ ପକ୍କା ଘର ହେଇଗଲାଣି, ଛୋଟ ଛୋଟ ଘର, ବେଶ ବିଲ୍ଡିଂ ବି ନାହିଁ। ଆଉ ବାସ୍ ଛୋଟ ଛୋଟ ଘର ଅଛି। ଆଉ ବହୁତ ଶାନ୍ତି ଏରିଆଟା, ଆଉ ପାହାଡ଼ ତଳେ ଅଛି ଜାଗାଟା, ବହୁତ ସୁନ୍ଦର। ଆଉ ଆପଣମାନେ ବି ଯାଆନ୍ତୁ, ବୁଲିକି ଆସନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ବହୁତ ଭିଡ଼ ହେଉଛନ୍ତି, ସତରେ ବହୁତ ଭିଡ଼ ହେଉଛନ୍ତି। ଆଉ ଏତେ ଭିଡ଼ ହେଉଛନ୍ତି ନା, ମାନେ କ'ଣ କହିବି, ଏତେ ଭିଡ଼। ଆମେ ସକାଳ 7ଟା ଟାଇମ୍ରେ ପହଞ୍ଚିଥିଲୁ, ଏତେ ଭିଡ଼। ତ ଦିନ ବେଳେ ଆହୁରି କେତେ ଭିଡ଼ ହେଉଥିବେ। ଆଉ ବାବା ନାହାନ୍ତି, ବାବା ଥିଲେ ତ ଆହୁରି ବେଶୀ ଭିଡ଼ ହେଉଥିବେ ମୋତେ ଲାଗୁଛି। ଆଉ ତାଙ୍କୁ ଦେଖା କରିବାଟା ଭାଗ୍ୟରେ ଥିଲେ ହିଁ ଦେଖା ହେବ, ଏମିତି ଦେଖା ହେଇପାରିବନି। ତାଙ୍କର ଗୋଟେ ସିଷ୍ଟମ୍ ଅଛି। ମାନେ ଆମେ ପଚାରିଲୁ ତାଙ୍କୁ କେମିତି ଦେଖା କରିବୁ ବୋଲି, କିନ୍ତୁ ସେଠି କହିଲେ କି ସେଠି ନା ସିରିଏଲ୍ ନମ୍ବର କରାଯାଏ, ଅନଲାଇନ୍ ବି ସିରିଏଲ୍ ନମ୍ବର କରୁଛନ୍ତି। ଆଉ ଏମିତି ବି କହିଲେ କି ସଣ୍ଡେ ଦିନ ସିରିଏଲ୍ ନମ୍ବର ହୁଏ, ଆଉ ତାଙ୍କର ଗୋଟେ ନୋଟିସ୍ ଦେବେ, ମାନେ ଯେମିତି କୋର୍ଟ ଫୋର୍ଟରେ ଦିଅନ୍ତି ସେମିତି ବୋଲି କହିଲେ। ଆଉ ଗୋଟେ ନୋଟିସ୍ ଦିଅନ୍ତି, ଆଉ ସେଠି ଲେଖି ଦେଇଥିବେ ଏତିକି ତାରିଖରେ ତମେ ମାନେ ତମକୁ ଡକା ହେବ, ଆସିବ ବୋଲି। ତାପରେ ସେଇଟା ଦେଇଥାନ୍ତି। ଆଉ ସେମାନେ ବି ଫୋନ୍ କରନ୍ତି ନା କ'ଣ, ତାଙ୍କ ଲୋକ ଅଛନ୍ତି, ତାପରେ ଯିବା ପାଇଁ ପଡ଼େ, କାହିଁକି ନା ବହୁତ ଲକ୍ଷ ଲକ୍ଷ ଲୋକ ନା, ଏମିତି ଦେଖା କରିପାରିବେନି। ବହୁତ ଜଲ୍ଦି ଲାଗିଯାଏ, ବହୁତ ଦିନ, ଗୋଟେ ମାସ, ଦେଢ଼ ମାସ, ଏମିତି ବି 15 ଦିନ, ଯାହାର ଭାଗ୍ୟ 2 ଦିନ 3 ଦିନରେ ବି ଆସିଯାଉଛି, ଯାହାର ଭାଗ୍ୟ। ଆଉ ମାନେ ବାବା କ'ଣ ଜାଣିପାରନ୍ତି କହିଲେ। ଆଉ ତାଙ୍କୁ ନା ଯେଉଁ ହନୁମାନଜୀ ସିଦ୍ଧି ହେଇଛନ୍ତି, ଏମିତି କହୁଛନ୍ତି ସିଦ୍ଧି ହେଇଛନ୍ତି। ମୁଁ ତ ୟୁଟ୍ୟୁବରେ ଦେଖିଛି, କିନ୍ତୁ ସେଠିକାର ଲୋକମାନେ କହୁଛନ୍ତି ଏମିତି। ଆଉ ସବୁ କହିଦିଅନ୍ତି ଗୋଟେ, ମାନେ ୟୁଟ୍ୟୁବରେ ଆପଣମାନେ ଦେଖିଥିବେ, ସେ ଲେଖିଦିଅନ୍ତି ଆଗ କ'ଣ ହେଇଛି, ମାନେ କ'ଣ ପ୍ରୋବ୍ଲେମ୍ ନେଇକି ଆସିଛନ୍ତି, କ'ଣ କହିବ କ'ଣ ନାହିଁ। ତ ଖାଲି ନାଁ ପଚାରିବେ ଆଉ କେଉଁଠୁ ଆସିଛ ବୋଲି, ତାପରେ ଲେଖିଦିଅନ୍ତି। ଏ ତ ୟୁଟ୍ୟୁବରେ ବି ସେଇଆ, ମାନେ ମୁଁ ଯାହା ଦେଖିଛି କହୁଛି। ଆଉ ମୋର ତ ବହୁତ ଇଚ୍ଛା ତାଙ୍କୁ ଦେଖା କରିବା ପାଇଁ, କିନ୍ତୁ ଦେଖା ହେଇପାରିଲାନି। ଯାହା ବି ହଉ, ଆଉ ସେ ମାନେ ସେ ଧାମରେ ତ ଆମେ ବୁଲିକି ଆସିଲୁ, ମନ୍ଦିର ଦର୍ଶନ କରିକି ଆସିଲୁ, ଆଉ ବହୁତ ଭଲ ଲାଗିଲା। ଆଉ ଗୋଟେ ମାନେ କ୍ୱେଶ୍ଚନ୍ ଥିଲା, ଝିଅ, ମୁଁ କହିଥିଲି ଡକ୍ଟର କ'ଣ କହିଲେ, ଆଉ ଝିଅର କ'ଣ ହେଇଛି କ'ଣ ନାହିଁ, ମୁଁ ସେୟାର କରିବି ବୋଲି କହିଥିଲି। ତ ଆମେ ଯାଇଥିଲୁ ଛତ୍ରପୁର ହସ୍ପିଟାଲ। ଆକ୍ଚୁଆଲି ଆମେ ଦିଲ୍ଲୀ ଯାଇନୁ। ଦିଲ୍ଲୀ ଯିବା ପାଇଁ ହେଲେ ଲଙ୍ଗ୍ ଟାଇମ୍ ଦରକାର କହିଲେ, ତ ସେଥିପାଇଁ। ଆଉ ୟାଙ୍କର ଛୁଟି ଥିଲା, 6 ଦିନ ଛୁଟି ନେଇକି ଆସିଥିଲେ, ତ ସେଥିପାଇଁ ଆମେ ଯାଇପାରିଲୁନି। ଆଉ ୟାଙ୍କର ସାଙ୍ଗ ଜଣେ ଯାଇଛନ୍ତି ଦିଲ୍ଲୀ, ତ ସିଏ ମାନେ ଫୋନ୍ କଲେ, କହିଲେ କି ବୁଝିକି ଟିକେ ଆସିବ ବୋଲି। ତ ସିଏ ବୁଝାବୁଝି କଲେ।
ତ କହିଲେ କି ଲଙ୍ଗ୍ ଟାଇମ୍ ଦରକାର ଆଉ ଲମ୍ବା ଛୁଟି ନେଇକି ଆସିକି ରହିକି ଟ୍ରିଟମେଣ୍ଟ ହେବ। ତ ସେଥିପାଇଁ ଆମେ ଗଲୁନି ସେଠି। 6 ଦିନରେ କ'ଣଟା ହେବ, ଆଉ କିଛି ହେଇପାରିବନି, ବେକାର ଏମିତି ଖର୍ଚ୍ଚ ଆଉ ହଇରାଣ ହେଇଯିବୁ। ତ ଦେଖିବା, ଲମ୍ବା ଛୁଟି ନେଇକି ଯିବୁ। ତ ସେଥିପାଇଁ ଆମେ ଯାଇଥିଲୁ। ଆଉ ଜଣେ ବି ୟାଙ୍କର ସାଙ୍ଗର ଝିଅ ବି ମାନେ ଏମିତି ତାଙ୍କର ସିଚୁଏସନ୍ ଥିଲା। ସେ ଝିଅ ବି 5 ବର୍ଷରେ କଥା କହିଲା। ତ ସେଇ ଡକ୍ଟର ପାଖକୁ ନେଇକି ସେ ଝିଅ କଥା କହୁଥିଲା ଆଉ ମେଡ଼ିସିନ ଖାଇକି। ତ ଆମେ ସେଇ ଆଶାରେ ଯାଇଥିଲୁ। ତ ସେଇ ଆଶାରେ ଗଲୁ ଯଦି ଡକ୍ଟରଙ୍କୁ ତ ଦେଖା କରିଲୁ। ବହୁତ ଭଲ ଡକ୍ଟର। ତାର ମାନେ ମେସିନ୍ ଫେସିନ୍ ରଖିଛନ୍ତି ଆଉ ଚେକ୍ କଲେ, ମାନେ ଜିଭ, କାନ ଏସବୁ ଚେକ୍ କରିକି କହିଲେ କି ୟାର ତାର ଯେଉଁ ନର୍ମାଲ ବିହେଭିଅର ନା, ସେଇଟା ଆସୁନାହିଁ। ଆଉ ଇଏ ଯେମିତି ମାନେ ତାର ଘରେ ଯେମିତି ବିହେଭ୍ କରୁଛି ନା, ଡକ୍ଟର ୟାକୁ ଦେଖିକି ହିଁ କହିଦେଲେ। ତ ଏମିତି ମାନେ ଏକୁଟିଆ ମସ୍ତ ଖେଳେ ନା, ଆଉ ମାନେ ସେ ଆଇ କଣ୍ଟାକ୍ଟ ଦେଉନାହିଁ, ଏମିତି ତାର ସବୁ ଲକ୍ଷଣ କହିଦେଲେ। ମୁଁ କିଛି ବି ମୋତେ କହିବା ପାଇଁ ପଡ଼ିଲାନି, ସେ ସବୁ କହିଦେଲେ। ତ କହିଲେ କି ଏଇଟା ଗୋଟେ ରୋଗ ଟାଇପ୍ର, ଆଉ ଏଇଟା ଗୋଟେ ଡକ୍ଟରଙ୍କ ଲାଙ୍ଗୁଏଜରେ ଏଇଟା ଗୋଟେ ଡିଜିଜ୍ କହିଲେ। ଆଉ ତ ମାନେ ଏଇଟା ସେଇ ଗୋଟେ କଥା କହିଲେ, ବ୍ରେନ୍ ଚେକଅପ୍ ହେବ ବୋଲି। ତ ଦେଖିବା, ଯିବୁ। ଆମେ ଭାବିଥିଲୁ ମେଡ଼ିସିନ ଫେଡ଼ିସିନ ଦେଇଦେବ ହେଲେ, ମାନେ ଦେଲେ, ଯେମିତିକି ୟାଙ୍କ ସାଙ୍ଗର ମାନେ ଝିଅ ବି ସେମିତି କଥା କହିଲା ନା, ମେଡ଼ିସିନ ଦେଲା, ଡକ୍ଟର ଦେଇ ଦେଇଥିଲେ। ତ ମେଡ଼ିସିନ ଦେଲେ ବେଳକୁ ସେ ଖାଇକି ଠିକ୍ ହେଇଛି। ମାନେ 5 ବର୍ଷରେ ସେ କଥା କହିଲା, 7 ଦିନ ମେଡ଼ିସିନ ଖାଇଛି, କଥା ମାନେ କଥା କହିବା ଆରମ୍ଭ କଲା। ତ ଆମେ ସେଇ ଆଶାରେ ଯାଇଥିଲୁ, କିନ୍ତୁ ଡକ୍ଟର ବି ସେଇଆ କହିଲେ। ସେ 5 ଜଣ ଡକ୍ଟର ସେ ଗୋଟେ କଥା କହିଲେ। ତ କ'ଣ ହେଇଛି ଭଗବାନଙ୍କୁ ଜଣା। ଆଉ ସବୁ ତ ଠିକ୍ ଅଛି କହିଲେ, କାନ ଜିଭ ସବୁ ଠିକ୍ ଅଛି। କାହିଁକି କଥା କହୁଥିଲା ଛୁଆଟା, କଥା କହୁଥିଲା ଆଗରୁ, ଆଉ ଏମିତି ପରେ କଥା କହିଲାନି। 2 ବର୍ଷ ଯେତେବେଳେ ହେଲା ସେ କଥା କହିଲାନି। ତ ସେଇ କଥା। ଆଉ ଆଗକୁ ଆଗକୁ ଆପଣମାନଙ୍କୁ ଜଣେଇବି କ'ଣ ହେଉଛି କ'ଣ ନାହିଁ। ଯଦି ଆମେ ଯିବୁ ଟ୍ରିଟମେଣ୍ଟ ପାଇଁ, ତାହେଲେ ଜଣେଇବି, ସିଓର ଜଣେଇବି। ତ ଏବେ ଯାଉଛି, ମୁଁ ରେଡ଼ି ହେବି ଆଉ ଆମେ ଯିବୁ, ମାନେ କ'ଣ ମାଆଙ୍କୁ ଦର୍ଶନ କରିବା ପାଇଁ ଯିବୁ, ବଜାର ଯିବୁ। ଆଉ ବହୁତ ସାରା ମେଢ଼ ଲାଗିଛି, ଆଉ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ମୋ ବ୍ଲଗ୍ରେ ପୁରା ବନି ରୁହନ୍ତୁ, ଆଉ ଆପଣମାନଙ୍କୁ ମୁଁ ଦେଖେଇବି କ'ଣ କ'ଣ ମାନେ ବଜାରରେ କେମିତି କେମିତି ମାନେ ଏଠି ମାନେ ୟୁପିରେ କେମିତି କେମିତି ଦୁର୍ଗା ପୂଜା ହେଉଛି। ତାପରେ ଆମେ ପହଞ୍ଚିଗଲୁ ବଜାର। ଦେଖନ୍ତୁ, ବଜାର ଭିତରେ ପଶିଗଲୁ ଆଉ ପଶିଲା ଭିତରେ ଦେଖିଲୁ ମାଆଙ୍କୁ ନେଇକି ଯାଉଛନ୍ତି ମାନେ ବିସର୍ଜନ କରିବା ପାଇଁ। ଆମେ ଆସିଥିଲୁ ଦର୍ଶନ କରିବା ପାଇଁ, ହେଲା କି ଆଜି ଦଶହରା ନା, ତ ଆମ ପଟେ ତ ଆଜି ମାନେ ବିସର୍ଜନ ହୁଏ ନାହିଁ। ଆଉ ଏପଟେ ଦେଖନ୍ତୁ, ବିସର୍ଜନ ଆଜି ହିଁ ହେଉଛି ତାଙ୍କର। ନବମୀ ପର୍ଯ୍ୟନ୍ତ ପୂଜା ହୁଏ, ତାପରେ ବିସର୍ଜନ କରିଦିଅନ୍ତି। ଆଉ ମୋତେ ଜଣା ନଥିଲା, ମୁଁ ପ୍ରଥମ ଥର ପାଇଁ ମୁଁ ଜାଣୁଛି। ଆଉ ଆପଣମାନେ ଯଦି ଜାଣିଥିବେ ତାହେଲେ ମେସେଜ୍ କରିକି ମୋତେ ଜଣେଇବେ, ଦଶମୀ ଦିନ ବି କ'ଣ ମାନେ ଦଶହରା ଦିନ ବି କ'ଣ ବିସର୍ଜନ କରାଯାଏ କି? ମୁଁ ତ ଜାଣେ ନାହିଁ। ଆଉ ଜାଣିଥିବେ ଯଦି କମେଣ୍ଟରେ ନିହାତି ଜଣେଇବେ। ଆଉ କେତେ ସୁନ୍ଦର ସଜେଇଛନ୍ତି ଦେଖନ୍ତୁ, ଆଉ କେତେ ସୁନ୍ଦର ଦେଖାଯାଉଛନ୍ତି ମା। ତ ଏଇଠି ମୁଁ କହିଲି କି ଗାଡ଼ି ଛିଡ଼ା ମାନେ ଛିଡ଼ା କର ଆଉ ମୁଁ ଟିକେ ଦର୍ଶନ କରିବି କହିଲି। ତାପରେ ଗାଡ଼ି ଛିଡ଼ା କରିକି ଆମେ ଦର୍ଶନ କଲୁ ଆଉ ଟିକେ ଭିଡ଼ିଓ ବି ସୁଟ୍ କଲି। ଆଉ କେତେ ସୁନ୍ଦର ଦେଖାଯାଉଛନ୍ତି ମା। ଆଉ ଏତେ ଭିଡ଼ ମାନେ ଆଜି ମାନେ ବଜାରରେ, ମାନେ କାହିଁକି ନା ଆଜି ମାନେ ବିସର୍ଜନ ହେଉଛି, ତ ସେଥିପାଇଁ ବହୁତ ଭିଡ଼ ବି ରହୁଛି। ତ ଆମେ ଧୀରେ ଧୀରେ ଯାଉଛୁ। ତାପରେ ଏଇଟା 2 ନମ୍ବର ମାନେ ନେଉଛନ୍ତି। ଆଉ ଏଇଟା ମୁଁ ଭାବିଲି କି ଏଇଟା ବି ମା ଦୁର୍ଗା ହେଇଥିବେ। ତ ଏଇଠି ଦେଖନ୍ତୁ, ମୁଁ ଯେତେବେଳେ ଭିଡ଼ିଓ କରୁଥିଲି, ଦେଖିଲା ବେଳକୁ କାଳୀ ମା। ତ ଦେଖିକି ମୁଁ ନା ବହୁତ ଡରିଗଲି। ଦେଖନ୍ତୁ, ପୁରା ମାନେ ଖତରନାକ ମାନେ ଦେଖାଯାଉଛନ୍ତି। ତ ସେଥିପାଇଁ ବେଶୀ ମୁଁ ବ୍ଲଗ୍ କଲି ନାହିଁ। ଆଉ କାଳୀ ମାଙ୍କର ବି ପୂଜା ହେଇସାରିଲାଣି ଏପଟେ। ତାପରେ ଏଇଟା ହେଉଛି 3 ନମ୍ବର, ଆଉ ଗୋଟେ ମାନେ ଗଲେଣି। ଆଉ ଏଇଟା ହେଉଛି 4 ନମ୍ବର ମୂର୍ତ୍ତି। ତ ଏପଟେ ଆମେ ଅଲଗା ରାସ୍ତା ଦେଇକି ପଳେଇ ଯାଉଛୁ ଘରକୁ। ଆଉ ଏଠି ତାଙ୍କର ଏମିତି ସିଷ୍ଟମ୍ ବୋଲି ମୁଁ ଜାଣିନଥିଲି, ଆଉ ପ୍ରଥମ ଥର ପାଇଁ ଜାଣିଲି। ମାନେ ୟୁପିରେ ଦଶମୀ ଯେଉଁଦିନ ହୁଏ, ମାନେ ଦଶହରା ଯେଉଁଦିନ, ସେଇଦିନ ହିଁ ତାଙ୍କର ବିସର୍ଜନ କରୁଛନ୍ତି। ଆଉ ଆମେ ଆସିଥିଲୁ ବହୁତ ଆଶାରେ ମାଆଙ୍କ ପାଖକୁ ଯିବୁ, ଯେଉଁଠି ମାନେ ମା ପୂଜା ପାଉଛନ୍ତି। ବହୁତ ସାରା ଏଠି ମେଢ଼ ଲାଗିଥିଲା ନା, ସେଥିପାଇଁ ତ ଦର୍ଶନ କରିକି ଆସିବୁ ବୋଲି ଖୁସିରେ ଆସିଥିଲୁ। ଦେଖିଲା ବେଳକୁ ମେଲଣି ଦେଇ ଦେଉଛନ୍ତି ତାଙ୍କର।
ଆଉ କ'ଣ କରିବା, ଆଉ ଯେଉଁପଟେ ଯେଉଁ ସିଷ୍ଟମ୍ ତ ସେମିତି ସେପଟେ ସେମିତି ହିଁ ଚାଲିଛି। ଆଉ ଆମ ପଟେ ନା ମାନେ ଦୁର୍ଗା ପୂଜା ଯେଉଁଦିନ ଦଶହରା, ସେଦିନ ତ ଭସାଣି ହୁଏ ନାହିଁ, ତା ମାନେ କିଛି ଦିନ ପରେ ହୁଏ। ଆଉ ଏପଟେ କିନ୍ତୁ ତାଙ୍କର ଆଜି କରିଦେଉଛନ୍ତି। ଆଉ ଯାହା ବି ହଉ, ମାଆଙ୍କୁ ଦର୍ଶନ କରିକି ବହୁତ ଖୁସି ଲାଗିଲା ଆଉ ବହୁତ ହି ଭଲ ଲାଗିଲା। ତ ଏବେ ଆମେ ଯିବୁ ଘରକୁ। ଆଉ ଆମକୁ ନା ଅଲଗା ରାସ୍ତା ଦେଇକି ଯିବା ପାଇଁ ପଡ଼ିବ, କାହିଁକି ନା ବହୁତ ଭିଡ଼ ରାସ୍ତାରେ, ବହୁତ ଭିଡ଼ ଅଛନ୍ତି। ଚୁନା ମାଛ ପୁରା ନା ଟିକେ ବଡ଼ ସାଇଜ୍ ଅଛନ୍ତି। 40 ଟଙ୍କାର ମାଛ, ବାପରେ, 1 କେଜି। ହଁ, ସେଠି ଭର୍ତ୍ତି କରିଦିଅ। ଏଇଠି ପିତା ମାଛ ନା?
ଛୋଟିଆ ମାଛ ନା, ଗିଲା ହେଇଯାଉଛି। ଠିକ ଅଛି।
ଏଇଟା ଦେଖନ୍ତୁ, 40 ଟଙ୍କାର ମାଛ, କେତେ ମାଛ ଆସିଛି। ମାନେ ବହୁତ ଶସ୍ତା ଏପଟେ ମାଛ। ଏଇଟା କି ମାଛ କହନ୍ତି? ଦଣ୍ଡକାରୀ ନା? ମୁଁ ଚିହ୍ନି ନାହିଁ। ଚୁନା ମାଛ ଟାଇପ୍ର, ତାଜା ଅଛନ୍ତି ମାଛ, ଆଉ ସାଙ୍ଗେ ସାଙ୍ଗେ ଧରିକି ଆଣିକି ବିକ୍ରି କରୁଛନ୍ତି। କେତେ ସାରା ମାଛ ଆଜି ପୁରା। ତାପରେ ଏଇଟା ମାନେ ଇଏ ଯାଇଥିଲେ ସନ୍ଧ୍ୟା ଟାଇମ୍ରେ ମାର୍କେଟ ବା ବଜାର। ଏଠି ଯେଉଁ ବୁଧବାର ବଜାର ବସେ, ହାଟ ବସେ। ତ ଦେଖନ୍ତୁ କେମିତି ମାନେ ମାଛ ଏଠି ବିକ୍ରି କରୁଛନ୍ତି 40 ଟଙ୍କାରେ, ମାନେ 1 କେଜି ମାଛ। ଏଇଟା ମାନେ ଯେଉଁ ଚୁନା ମାଛ ବା ଦଣ୍ଡକାରୀ ମାଛ ନା କ'ଣ କହନ୍ତି ସେଇ ମାଛଟା। ଆଉ ମୁଁ ବି ଚିହ୍ନି ନାହିଁ ମାଛ, ତ ନେଇକି ଆସିଛନ୍ତି। ମୋତେ ନା ବହୁତ ଇଚ୍ଛା ଥିଲା ଛୋଟ ମାଛ ଖାଇବା ପାଇଁ। ଆଉ ଦିନ ବେଳେ ମାନେ 3ଟା ପାଖାପାଖିରେ ସେ ନେଇକି ଆସିଥିଲେ ଅଲଗା ଟାଇପ୍ର ମାଛ। ଆଉ ଝିଅ ପାଇଁ ଆଣିଥିଲେ ଚିକେନ୍, ତ ସେଗୁଡ଼ା ମୁଁ ରୋଷେଇ କରିଦେଇଛି। ଆଉ କିନ୍ତୁ ମାନେ ଭିଡ଼ିଓ ମୁଁ କରିପାରିଲି ନାହିଁ। ଏବେ ମୁଁ ବ୍ଲଗ୍ ମାନେ ଷ୍ଟାର୍ଟ କରିଛି ପୁଣି ଥରେ। ମାନେ ସନ୍ଧ୍ୟା ଟାଇମ୍ରେ ତ କରିଥିଲି, ମାନେ ଯେତେବେଳେ ଆମେ ଯାଇଥିଲୁ ମା ଦୁର୍ଗାଙ୍କୁ ଦର୍ଶନ କରିବା ପାଇଁ। ଆଉ ତାପରେ ଏ ମାଛ ନେଇକି ଆସିଛନ୍ତି। ଆଉ ବହୁତ ଦିନ ପରେ ବି ଆଇଁଷ କରାହେଉଛି, ମାନେ ହେଇଗଲାଣି, ବହୁତ ଦିନ ହେଇଗଲାଣି। ଆଉ ଚୁନା ମାଛ ତ ମାନେ ଛୋଟ ମାଛ କେବେଠୁ ମୁଁ ଖାଇନଥିଲି। ତ ଇଏ ବଡ଼ ମାଛ ଆଣିକି ଆସିଥିଲେ, ତଥାପି ମୁଁ ତାଙ୍କୁ ପଠେଇଥିଲି, ଯିବ ଯାଉ, ମୋତେ ଛୋଟ ମାଛ ଖାଇବା ପାଇଁ ଇଚ୍ଛା ହେଉଛି। ସେ ପୁଣି ଥରେ ଗଲେ ଆଉ ଦେଖିବା ଯଦି ମିଳୁଛି ଆଉ ତ ନେଇକି ଆସିବି କହିଲେ। ଆଉ ସତରେ ଗଲେ ବେଳକୁ ମିଳିଗଲା। ଆଉ ଏତେ ଶସ୍ତାରେ ମିଳିବ ବୋଲି ଭାବି ବି ନଥିଲୁ। ମାନେ 40 ଟଙ୍କାରେ, ବିଶ୍ୱାସ କରନ୍ତୁ, 40 ଟଙ୍କାରେ ମାଛ ପୁରା। ଏଇଠି ଦେଖନ୍ତୁ, ମାଛ ଭଜା ଚାଲିଛି। ଆଉ ମାନେ ଗୋଟେ ଥର ଓହ୍ଲେଇଥିଲି, ଖାଇସାରିଲୁଣି। ଆଉ ଏଇଟା ସେକେଣ୍ଡ ଥର, ଏଇଟା ଥାର୍ଡ଼, ତାପରେ ଆହୁରି ଏତିକି ମାଛ ଅଛି। ଆଉ ଏଇଟା ମାନେ ଦିନ ବେଳେ 3ଟା ପାଖାପାଖି ଅଣା ହେଇଥିଲା 7ଟା ମାଛ, 60 ଟଙ୍କାରେ 7ଟା ମାଛ ଭାଜି ଦେଇଥିଲି, ଭଜା ସରିଯାଇଛି। ତାପରେ ଏଇଟା ସନ୍ଧ୍ୟା ଟାଇମ୍ରେ ଆଣିଛନ୍ତି। ଏଇଟା ହେଉଛି 50 ଟଙ୍କାର ମାଛ। ଏଇଠି 3ଟା ପଡ଼ିଛି। ଏଗୁଡ଼ା ହେଉଛି 50 ଟଙ୍କାର ମାଛ। ପିତା ମାଛରୁ ମାନେ ଟିକେ ବଡ଼ ସାଇଜ୍ର ପିତା ମାଛ ଟାଇପ୍ର, କ'ଣ କହନ୍ତି ମାଛ ମୋତେ ତ ଜଣା ନାହିଁ ଏଇଟା କେଉଁ ମାଛ। ଆଉ ଏଇଟା ହେଉଛି ଦଣ୍ଡକାରୀ ନା କ'ଣ କହନ୍ତି ମାଛଟା। ଆଉ ଏଇଟା ଏତିକି ଭଜା ଚାଲିଛି ଦେଖନ୍ତୁ। ତାପରେ ହେଲା ଏଇଠି ହେଉଛି, ଏଇଟା ହେଉଛି ଝିଅର ଚିକେନ୍। ମାନେ 150 ଟଙ୍କାରେ ମାନେ 2 କେଜି ମାଛ ଆସିଛି, ବିଶ୍ୱାସ କରନ୍ତୁ। ଆଉ ମାଛ ଟେଷ୍ଟ ବି ବହୁତ ଭଲ ଅଛି। ଆଉ ଏଠି ଆଳୁ ପକେଇକି ତରକାରୀ ବନେଇଛି ଚିକେନ୍, ମାନେ ଝିଅମାନଙ୍କ ପାଇଁ, ସେମାନେ ତ ମାଛ ଖାଇପାରିବେନି, ସେଥିପାଇଁ ଅଧ କେଜି ତାଙ୍କ ପାଇଁ ଚିକେନ୍ ଆସିଥିଲା। ଆଉ ମାଛ ଅଲଗା ଅଲଗା। ମୋ ହଜବେଣ୍ଡଙ୍କର ତାଙ୍କର ଏଇ ଯେଉଁ ବଡ଼ ବଡ଼ ମାଛ ନା, ଏମିତି ଗୋଟା ମାଛ ଖାଇବା ପାଇଁ ଭଲ ପାଆନ୍ତି, ତ ତାଙ୍କର ଏଇଆ। ଆଉ ମୋର ଛୋଟ ମାଛ। ମାନେ ସମସ୍ତଙ୍କର ଆଜି ଅଲଗା ଅଲଗା, ଯାହାର ଯେଉଁଟା ପସନ୍ଦ ସେଇଟା ବନୁଛି। ଆଉ ମାନେ 5ଟା ଦିନ ଆଇଁଷ ହୁଏନି, ସତ କଥା ଆମର। ଆଉ ମାନେ 5ଟା ଦିନ ଆଇଁଷ ହେଉନି, ଆଉ 2ଟା ଦିନ ହିଁ ଆଇଁଷ ହୁଏ।
ଆଉ ମାଛ ଭଜା ସରିଗଲା।
ତ ଫାଇନାଲି ଦେଖନ୍ତୁ, ମାଛ ଭାଜି ସାରିଦେଲି।
ଦେଖନ୍ତୁ, ପୁରା ଭାଜି ସାରିଦେଲି।
ଆଉ ଯେତିକି ମାନେ ଇଏ ଦେଖନ୍ତୁ ସବୁ ସାରିକି
ଆଉ ଏଇଠି ପୁରା ମାଛ ଭଜା ଏମିତି ଗୋଟା ଗୋଟା ମାଛ ଭାଜି ଦେଇଛି, ସବୁ ସରିଗଲା। ଆଉ କିଚେନର ଅବସ୍ଥା ଟିକେ ଦେଖନ୍ତୁ। ମାଛ ଭାଜିଲା ମାନେ ତ ଏମିତି ହୁଏ। ଆଉ ଖାଇସାରିଲା ପରେ ସବୁ ସଫା କରିବି। ଆଉ ଝିଅର ଟିକେ ମାନେ ମାଂସ ଥଣ୍ଡା ହେଇଯାଇଛି, ଟିକେ ଗରମ କରିଦେବା, ତାପରେ ଖାଇବା ପାଇଁ ଦେବି।